ଫିଲ୍ମ ଆମେ କରିବା ସମୟରେ ହିଁ ଆମେ ସଦାବେଳେ ଗୋଟେ ପଜିଟିଭ୍ ଆଶା ନେଇକି କାମ କରୁଛୁ, କାରଣ ଠାକୁରଙ୍କର ଫିଲ୍ମ, ଜଗନ୍ନାଥ ପ୍ରଭୁ ହିଁ ଆମର ଫିଲ୍ମର ସୁପରଷ୍ଟାର, ଜଗନ୍ନାଥ ଠାକୁର ହିଁ ଆମ ଫିଲ୍ମର କଳାକାର। ତାଙ୍କ ଉପରେ ହିଁ ଆଧାରିତ ଏଇ ଫିଲ୍ମଟି ହେଇଛି, ଆମ ସଂସ୍କୃତି ଉପରେ, ଆମ କଳିଙ୍ଗ ଉପରେ, କି ନବକଳେବର କେମିତି ସୃଷ୍ଟି ହେଇଥିଲା ଆଉ ସେ ସମୟରେ କ'ଣ ଏମିତି ଘଟିଥିଲା ଯେଉଁଥିପାଇଁ ଏଇ ଜିନିଷଟା ହେଇଛି। ତ ସବୁ ଠାକୁରଙ୍କ ଲେଖା, ତ ତାଙ୍କର ଇଶାରାରେ ହିଁ ସବୁ କିଛି ହେଉଛି। ଆମେ ଆଶାଟା ପଜିଟିଭ୍ ରଖିଥିଲୁ ଆଣ୍ଡ ସେ ଆଶାରେ ଆମେ ସଫଳ ହେଇପାରିଛୁ, ଲୋକଙ୍କ ମନକୁ ଆମେ ଛୁଇଁ ପାରିଛୁ। ସେଇଟା ଆମ ପାଇଁ ଗୋଟେ ବହୁତ ପ୍ରାଉଡ଼୍ ମୋମେଣ୍ଟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କି ସମସ୍ତେ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଆଉ ଯେମିତିକି ରିଲିଜ୍ ପୂର୍ବରୁ ଆମେ କହିଥିଲୁ କି ଭକ୍ତମାନେ ଆସିବେ ପ୍ରେକ୍ଷାଳୟକୁ, ଆଉ ସେ ଜିନିଷଟା ସାକ୍ଷାତ ହେଇସାରିଛି। ମାନେ କେତେ ମାତ୍ରାରେ ସମସ୍ତେ ଠାକୁରଙ୍କୁ ଭଲ ପାଉଛନ୍ତି, ସେଇଟା ବି ପ୍ରୁଭ୍ ହେଇସାରିଛି। କଳାପାହାଡ଼ ଠାକୁରଙ୍କୁ ଡେଷ୍ଟ୍ରୟ କରିଦେଇଥିଲେ। କାହିଁକି ଡେଷ୍ଟ୍ରୟ କରିଦେଲେ, ସେଇଟା ଆପଣ ଫିଲ୍ମରେ ଜାଣିପାରିବେ। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ କାହାଣୀଟି ଆରମ୍ଭ ହେଇଛି, ଆଉ ଏଇଠି ଆଉ ଗୋଟେ ମେନ୍ କ୍ୟାରେକ୍ଟର ରହୁଛନ୍ତି ବିଶର ମହାନ୍ତି ଏବଂ ଯେଉଁ ଗଜପତି, ଯିଏକି ଏଷ୍ଟାବ୍ଲିଶମେଣ୍ଟ କରିଥିଲେ ନବକଳେବରର। କିନ୍ତୁ ମୁଁ ଗୋଟେ ଅଭିନେତା ହିସାବରେ ଯଦି କହିବି, ତ ସମସ୍ତଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି ଫିଲ୍ମରେ। ଯେତିକି ବି ଆର୍ଟିଷ୍ଟ ଫିଲ୍ମରେ ରହିଛନ୍ତି, ସମସ୍ତଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ରହିଛନ୍ତି ଫିଲ୍ମରେ। ସମସ୍ତଙ୍କୁ ମିଶେଇକି ଫିଲ୍ମଟି ହେଇଛି, ସମସ୍ତଙ୍କୁ ମିଶେଇକି ନବକଳେବର ହେଇଛି, ସମସ୍ତଙ୍କୁ ମିଶେଇକି ହିଁ ଠାକୁରଙ୍କର ଇଏ ଯେଉଁ ସଂସ୍କୃତି ଆମେ ଦେଖେଇ ପାରିଛୁ। ବଟ୍ ଯଦି ଚରିତ୍ର ହିସାବରେ କହିବା, ତ ଯେହେତୁ ସେ ଯେଉଁ ଜିନିଷଟା ଘଟିଥିଲା କଳାପାହାଡ଼ ଆଣ୍ଡ ଠାକୁରଙ୍କ ମଝିରେ, ତ ସେଥିପାଇଁ ଲୋକମାନେ ମେ ବି ଜିନିଷ କହୁଛି, କିନ୍ତୁ ମୁଁ କହିବି କି ସମସ୍ତଙ୍କର ଗୋଟେ ଟିମ୍ ୱାର୍କ। କିନ୍ତୁ ଯେଉଁ ହିସାବରେ ପ୍ରଶଂସା ମୁଁ ପାଇଛି ଅଭିନୟକୁ ନେଇକି, ତ ଯାହା ବି ମୁଁ କଷ୍ଟ ପରିଶ୍ରମ କରିଥିଲି ଏ ଚରିତ୍ର ପାଇଁ, ତ ସେଇ ଜିନିଷଟା ସଫଳ ହେଇପାରିଛି। ଆଉ ସେ ସବୁ କଷ୍ଟ ପରିଶ୍ରମ ମୁଁ ଏବେ ଭୁଲି ଯାଇଛି ପୁରା। ସବୁ ଜାଗାରେ ଯେବେ ବି ମୁଁ ଯାଇଛି କିମ୍ବା ସୁଟିଂର ସବୁଦିନ ମୁଁ ସବୁବେଳେ କ୍ଷମା ପ୍ରାର୍ଥନା କରିଛି, କାରଣ ସେଇ ପ୍ରକାର ଚରିତ୍ର ମୁଁ କରିଛି, ଅଭିନେତା ହିସାବରେ ଅଭିନୟ କରିଛି। ମୁଁ ଠାକୁରଙ୍କୁ ବି ସବୁଦିନ ହାତ ଯୋଡ଼ୁଥିଲି। ତ ଯେହେତୁ ମୁଁ ମୋର ମାନେ ଯେଉଁ ଚରିତ୍ରକୁ ନେଇକି ମୁଁ ଯେଉଁ କ୍ଷମା ପ୍ରାର୍ଥନା କରିଛି, ତ ଠାକୁର ମୋ ଉପରେ ଆଶୀର୍ବାଦ ଦେଇଛନ୍ତି, ମୋ ଅଭିନୟ ଉପରେ ଆଶୀର୍ବାଦ ଦେଇଛନ୍ତି। ସେଥିପାଇଁ ଲୋକମାନେ ଏତେ ପ୍ରଶଂସା କରୁଛନ୍ତି। ଲୋକଙ୍କ ମନରେ ଦୁଇଟା ଜିନିଷ ଅଛି, ଗୋଟେ ତ ରାଗ ଅଛି କଳା ପାହାଡ଼କୁ ନେଇକି, ଆଉ ଗୋଟେ ଚର୍ଚ୍ଚା ଅଛି ଅଭିନୟକୁ ନେଇକି। ତ ଦୁଇଟା ଜିନିଷ ମୁଁ ପାଇପାରିଲି। ତ ଯେହେତୁ ଲୋକଙ୍କ ମନରେ ସେ ରାଗଟା ମୁଁ ଆଣିପାରିଛି, ତା ମାନେ ମୁଁ ଅଭିନୟରେ ସଫଳ ହେଇସାରିଛି। ଏଇଟା ତ କହିବି କି ସବୁ ଠାକୁରଙ୍କ ଇଚ୍ଛାରେ ହେଇଛି। ଏଇଟା ମୋର ସୌଭାଗ୍ୟ କି ମୁଁ ଏଇ ପ୍ରକାର ଚରିତ୍ର କରିପାରୁଛି। ୟା ପୂର୍ବରୁ ବି ଆଧ୍ୟାତ୍ମିକ କାମ ମୁଁ ବହୁତ କରିସାରିଛି। ଆଉ ବିନି ଅପାଙ୍କୁ ମୁଁ ସ୍ପେଶାଲି ଧନ୍ୟବାଦ ଜଣେଇବି କି ତାଙ୍କର ଯେଉଁ ବିଶ୍ୱାସଟା ଥିଲା କି ଇଏ ଚରିତ୍ର ଅଂଶୁମାନ ତୁ ହିଁ ସଫଳ କରିପାରିବୁ ଆଉ ତୋ ବିନା ଆଉ କାହା ବିଷୟରେ ମୁଁ ଚିନ୍ତା ବି କରିପାରିବିନି, ତ ତାଙ୍କ ବିଶ୍ୱାସ ଉପରେ ମୁଁ ଠିଆ ହେଇପାରିଛି। ତ ସେଇଟା ହେଉଛି ମୋ ପାଇଁ ସବୁଠୁ ପ୍ରାଉଡ଼ ମୋମେଣ୍ଟ। ଆଣ୍ଡ ବାସ୍ ଏତିକି କହିବି କି ଏତେ ଏତେ ବର୍ଷର ଯେଉଁ ପରିଶ୍ରମ ଆମେ ଯେଉଁ ନେଇକି ଆସିଛୁ, ଆଉ ଲୋକଙ୍କର ମାନେ ଏଇ ପ୍ରକାର ରେସ୍ପନ୍ସ ଦେଖିକି ଗୋଟେ ମାନେ ମନ ଭିତରେ ଗୋଟେ ଜୋଶ ବି ଆସିଛି କି ଆଗାମୀ ଦିନରେ ଯାହା ବି ଆମେ କରିବୁ, ଭଲ କରିବାକୁ ଚେଷ୍ଟା କରିବୁ। ଆଗାମୀ ଦିନରେ ଯାହା ବି ପ୍ରୋଜେକ୍ଟ ଆସିବ, ସେଇ କଣ୍ଟେଣ୍ଟକୁ ଆମେ ନେଇକି, ବହୁତ ଲୋକ ବି କହିଲେଣି କି ଅରିଜିନାଲ୍ କାହାଣୀ ଆପଣଙ୍କର ନେଇକି ଆସନ୍ତୁ ପର୍ଦ୍ଦାରେ। ୟା ପରେ ବହୁତ ଲୋକଙ୍କର ଡିମାଣ୍ଡ ଅଛି କି ଯାହା ବି ଆପଣ କରିବେ, ଗୋଟେ ଅରିଜିନାଲ୍ କାହାଣୀ ନେଇକି ଆସନ୍ତୁ। ତ ଅରିଜିନାଲ୍ ହିଷ୍ଟ୍ରି ଜାଣିବାକୁ ଚାହୁଁଛନ୍ତି ଲୋକମାନେ।